ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ରବିବାର ହେଲେ ତ ପଖାଳ ତ ମୁଁ ନିଶ୍ଚିତ ଖାଏ, କାରଣ ପଖାଳ ଖାଇକି ଗଲେ ପାର୍ଲରରେ ଯେଉଁ ହାର୍ଡ଼ ୱାର୍କ, ମାନେ ଯେମିତି ପାରିଶ୍ରମିକ ଯେମିତି ପୁରା ହାର୍ଡ଼ ୱାର୍କ କରନ୍ତି, କୋଦାଳରେ ହାଣନ୍ତି, ମାଟି ହାଣନ୍ତି, ଠିକ୍ ସେମିତି ପାର୍ଲର କାମ ବି ଠିକ୍ ସେମିତି ହାର୍ଡ଼ ୱାର୍କ ଥାଏ। ସମସ୍ତେ କୁହନ୍ତି କି ପଇସା ଭଲ, ପଇସା ଯେମିତି କାମ ବି ସେମିତି ହାର୍ଡ଼ ୱାର୍କ ଥାଏ। କାରଣ ଗୋଟିଏ ମସାଜ ଜଣେ ଦେଲେ ମାନେ 45 ମିନିଟ୍ ଜଣକୁ ମସାଜ କଲା ମାନେ ହାତ ଘୋଳେଇ ଯିବ। ତ ଯେଉଁମାନେ ପାର୍ଲର କରିଛନ୍ତି ସେମାନେ ଜାଣିଛନ୍ତି ଆଇବ୍ରୋ କଲାବେଳକୁ କେମିତି ହାତ ଦୁଇଟାକୁ ଟେକିକି ରହିବ। ସମସ୍ତେ କହୁଛନ୍ତି ଭଲ ପଇସା। ଆରେ ଭଲ ପଇସା ପଛରେ ଯେ ଭଲ କଷ୍ଟଟା କେତେ କଷ୍ଟ ସେଇଟା ତ ବି ଦେଖନ୍ତୁ ନା। ତ ସେଥିପାଇଁ ମୁଁ ଟିକେ ପଖାଳ ଖାଇଦେଇକି ଯାଏ, ପୁରା ରହିଯାଏ ବହୁତ ସମୟ। ଆଉ ଯେତେ ମସାଜ ହେଲେ ବି କିଛି ମୋତେ ବାଧେନି। ରୁଟି ଖାଇଲେ ପୁଣି ଭୋକ ଲାଗିବ। ସେଥିପାଇଁ ମୁଁ କରିଛି କରାଟ କଲିଜା କଷା, ତାପରେ ଏପଟେ ପୋଇଶାଗ ତରକାରୀ, ଏପଟେ ଲେମ୍ବୁ ଲୁଣ ଲଙ୍କା। ଆଉ ମୁଁ ତ ଲଙ୍କା ଝୁଡ଼ି ପୁରା ନେଇ ଆସେ। ଆଉ ରହିଲି ସାଙ୍ଗମାନେ, ମୁଁ ଲଙ୍କା ପ୍ରିୟ, ମୋ ପୁଅ ବି ଲଙ୍କା ପ୍ରିୟ।